ପୁଣି ବେଲଗାମ ତୁଣ୍ଡ ପାଇଁ ବିବାଦରେ ଅଧୀର ଚୌଧୁରୀ। ରାଷ୍ଟ୍ରପତ୍ନୀ ମନ୍ତବ୍ୟ ପାଇଁ ସଂସଦରେ ବିଜେପିର ହଙ୍ଗାମା।
Constitutional post. Sonia ji.
ପୂର୍ବରୁ ପ୍ରଧାନମନ୍ତ୍ରୀଙ୍କ ପ୍ରତି ଅପମାନ କଲା ଭଳି ଶବ୍ଦ ପ୍ରୟୋଗ କରି ତୀବ୍ର ସମାଲୋଚିତ ହୋଇଥିବା କଂଗ୍ରେସ ସାଂସଦ ଅଧୀର ରଞ୍ଜନ ଚୌଧୁରୀ ଗତକାଲି ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁଙ୍କୁ ଗଣମାଧ୍ୟମରେ ଆପତ୍ତିଜନକ ସମ୍ବୋଧନ କରିବା ପରେ ସଂସଦରୁ ସଡ଼କ ଯାଏଁ ବିଜେପିର ଗର୍ଜନ। ଦେଶର ସର୍ବୋଚ୍ଚ ପଦରେ ଅଭିଷିକ୍ତ ଦେଶର ସର୍ବପ୍ରଥମ ମହିଳା ଆଦିବାସୀ ରାଷ୍ଟ୍ରପତିଙ୍କ ପ୍ରତି ଅପମାନସୂଚକ ଟିପ୍ପଣୀ ପ୍ରତିବାଦରେ ସଂସଦର ଉଭୟ ଗୃହରେ ବିଜେପି ସଦସ୍ୟଙ୍କ ହଟ୍ଟଗୋଳ। ସଂସଦ ଭବନ ବାହାରେ ବି ଦଳୀୟ ସାଂସଦ ଓ ମନ୍ତ୍ରିମଣ୍ଡଳର ମହିଳା ସଦସ୍ୟଙ୍କ ତୀବ୍ର ପ୍ରତିବାଦ। ସାଂସଦ ଅଧୀର ରଞ୍ଜନ ଚୌଧୁରୀଙ୍କ ସହ ସୋନିଆ ଗାନ୍ଧୀଙ୍କ କ୍ଷମା ପ୍ରାର୍ଥନା ଦାବି କରିଛି ଦଳ। ବିଜେପି ରାଷ୍ଟ୍ରୀୟ ଉପାଧ୍ୟକ୍ଷ ବୈଜୟନ୍ତ ପଣ୍ଡା ମଧ୍ୟ ଟ୍ୱିଟ୍ କରି ଅଧୀର ରଞ୍ଜନଙ୍କ ମନ୍ତବ୍ୟର ତୀବ୍ର ନିନ୍ଦା କରିଛନ୍ତି।
कांग्रेस के नेता सदन ने देश की राष्ट्रपति को राष्ट्रपत्नी कहकर संबोधित कर उनका अपमान किया। कांग्रेस पार्टी आदिवासी महिला का ये सम्मान पचा नहीं पा रही।
ମହାମହିମ ରାଷ୍ଟ୍ରପତିଙ୍କୁ ଯେଉଁ ପ୍ରକାର ଅପମାନ ଶବ୍ଦ ଅଧୀର ରଞ୍ଜନ ଚୌଧୁରୀ ବ୍ୟବହାର କରିଛନ୍ତି, ତାକୁ କଠୋର ନିନ୍ଦା କରାଯିବା ସମସ୍ତେ ଉଚିତ। ସୋନିଆ ଗାନ୍ଧୀ ନିଃସର୍ତ୍ତ କ୍ଷମା ମାଗନ୍ତୁ ଏବଂ ଅଧୀର ରଞ୍ଜନ ଚୌଧୁରୀକୁ ସବୁ ପଦବୀରୁ ବାହାର କରନ୍ତୁ। ଏଇଟା ହେଉଛି ଆମର ଡିମାଣ୍ଡ।
ବହୁତ ଦୁଃଖର କଥା ଯୋଉଟା ହେଇଛି। ଆଦରଣୀୟ ଦ୍ରୌପଦୀ ମୁର୍ମୁ ବର୍ତ୍ତମାନ ରାଷ୍ଟ୍ରପତି ହେଇଛନ୍ତି। ଆମ ସମସ୍ତଙ୍କର ଅସୀମ ଶ୍ରଦ୍ଧା ଓ ସମ୍ମାନ ତାଙ୍କ ପ୍ରତି ରହିଛି। ଆଉ ଏଇ ଅବସ୍ଥାରେ ଯେ କଂଗ୍ରେସ କହୁଛି, ଏ କଂଗ୍ରେସର ସଂସ୍କାର ଦର୍ଶାଉଛି।
ରାଷ୍ଟ୍ରପତିଙ୍କ ପ୍ରତି ବିବାଦୀୟ ମନ୍ତବ୍ୟ ନେଇ ତୀବ୍ର ସମାଲୋଚିତ ହେବା ପରେ ଆଜି ସଫେଇ ଦେଇ ଅଧୀର ରଞ୍ଜନ କହିଛନ୍ତି, ଭୁଲରେ ପାଟିରୁ ଖସି ଯାଇଥିଲା, ଏଥିପାଇଁ ରାଷ୍ଟ୍ରପତିଙ୍କୁ କ୍ଷମା ମାଗିବି, କିନ୍ତୁ ବିଜେପିକି ନୁହେଁ। ଅପରପକ୍ଷେ ଏହି ପ୍ରସଙ୍ଗରେ ମୁହଁ ଖୋଲି ସୋନିଆ କହିଛନ୍ତି, ଅଧୀର ରଞ୍ଜନ ଏ ସମ୍ପର୍କରେ କ୍ଷମା ମାଗି ସାରିଛନ୍ତି। ତେବେ ଗତକାଲି ସୋନିଆ ଗାନ୍ଧୀଙ୍କୁ ଇଡି ଜେରା ପ୍ରତିବାଦରେ ସଂସଦ ଭବନ ଆଗରେ ବିକ୍ଷୋଭ ସମୟରେ ଅଧୀର ରଞ୍ଜନ କ'ଣ କହିଥିଲେ ଆଉ ଆଜି କ'ଣ କହୁଛନ୍ତି, ଶୁଣନ୍ତୁ।
हिंदुस्तान की राष्ट्रपति जी सबके लिए है, राष्ट्रपति जी नहीं, राष्ट्रपत्नी जी, हिंदुस्तान की राष्ट्रपत्नी जी सबके लिए है, हमारे लिए क्यों नहीं? हमारा बात रखने के लिए चाहते हैं।
राष्ट्रपति राष्ट्रपति कहते कहते अचानक मुंह से राष्ट्रपति निकल चुके। मैं एक बंगाली हूं, हिंदी आदि नहीं है मेरा, कोई ग्रामेटिकल एरर हो सकते, ये अलग बात है, लेकिन मैं सपने में भी नहीं सोच सकता, मैं सपने में भी नहीं सोच सकता कि राष्ट्रपति जी को किसी शब्द में अपमान करे।
Ma'am, will you ask Adhir to apologize? He has already apologized.
ଏଣେ ଦିଲ୍ଲୀରେ ଅଧୀର ରଞ୍ଜନଙ୍କ ବିବାଦୀୟ ମନ୍ତବ୍ୟକୁ ନେଇ ଓଡ଼ିଶାରେ ବି ଝଡ଼। ଭୁବନେଶ୍ୱର ଓ ଝାରସୁଗୁଡ଼ାରେ ବିଜେପିର ହଲ୍ଲାବୋଲ, ବିକ୍ଷୋଭ। ବିଧାନସଭାରେ ବି ଜୋରଦାର ହଙ୍ଗାମା। ପ୍ରଶ୍ନକାଳ ଆରମ୍ଭରୁ ବିଜେପି ବିଧାୟକମାନେ ଅଧୀର ରଞ୍ଜନଙ୍କ ମନ୍ତବ୍ୟ ପ୍ରତିବାଦରେ ପ୍ଲାକାର୍ଡ ଧରି ଗୃହ ମଧ୍ୟଭାଗକୁ ଆସି ହଟ୍ଟଗୋଳ କରିବାରୁ ଗୃହକୁ ଅପରାହ୍ନ 4ଟା ପର୍ଯ୍ୟନ୍ତ ମୁଲତବୀ ରଖିବାକୁ ପଡ଼ିଥିଲା।
ଗୃହର କାର୍ଯ୍ୟ ଅପରାହ୍ନ 4 ଘଣ୍ଟା ଯାଏଁ ମୁଲତବୀ ରହିଲା।
ଏହାପରେ ଗୃହ ବାହାରେ ମଧ୍ୟ ବିଜେପି ବିଧାୟକମାନେ ବ୍ୟାନର ଓ ପୋଷ୍ଟର ଧରି ପ୍ରତିବାଦ କରିଥିଲେ। ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁଙ୍କୁ ଅପମାନିତ କରିଥିବା ଅଧୀରରାଜଙ୍କୁ କଂଗ୍ରେସରୁ ବହିଷ୍କାର ସହ ଏଥିପାଇଁ ସୋନିଆ ଓ ରାହୁଲଙ୍କୁ କ୍ଷମା ମାଗିବାକୁ ଦାବି କରିଥିଲା ଦଳ। ବିଜେଡି ବିଧାୟକ ରାଜକିଶୋର ଦାସ ମଧ୍ୟ ମନ୍ତବ୍ୟର ନିନ୍ଦା କରିଥିଲା ବେଳେ କଂଗ୍ରେସ ବିଧାୟକ ରାଜନ ଏକା ମଧ୍ୟ ଅଧୀର ରଞ୍ଜନ ଏପରି କହିବା ଭୁଲ ବୋଲି କହିଛନ୍ତି।
ଏଭଳି ଭାବରେ କଂଗ୍ରେସ ଯେଉଁ ଶବ୍ଦ ଉଚ୍ଚାରଣ କରିଛି, ସେଥିପାଇଁ କଂଗ୍ରେସର ରାଷ୍ଟ୍ରୀୟ ଅଧ୍ୟକ୍ଷା ଶ୍ରୀମତୀ ସୋନିଆ ଗାନ୍ଧୀ ସେ ନିଜେ କ୍ଷମା ମାଗନ୍ତୁ।
ଏ ପ୍ରକାର ଅପଶବ୍ଦ ବ୍ୟବହାର କରିବା ମାନେ ରାଷ୍ଟ୍ରକୁ ଅପଶବ୍ଦ ବ୍ୟବହାର କରିବା ସାଙ୍ଗରେ ସମାନ ବୋଲିକି ମୁଁ ଭାବୁଛି। ଅଧୀର ରଞ୍ଜନ ଚୌଧୁରୀ ଯିଏ ବି କୁହନ୍ତୁ, ଏଇଟା ବାସ୍ତବରେ ଆଦୌ ସ୍ପୃହଣୀୟ ନୁହେଁ, ଗ୍ରହଣୀୟ ନୁହେଁ।
ସେଟା ଦୁର୍ଭାଗ୍ୟଜନକ କଥା। ଏସବୁ ଜିନିଷ କହିବା କଥା ନଥିଲା ତାଙ୍କୁ। ନାଇଁ, ଯିଏ ବି କହନ୍ତୁ ସେଟା ଭୁଲ। ରାଷ୍ଟ୍ରପତି ହେଉଛନ୍ତି ଦେଶର ସର୍ବୋଚ୍ଚ, ଆଉ ରାଷ୍ଟ୍ରପତିର ମର୍ଯ୍ୟାଦା ଅଛି। ରାଷ୍ଟ୍ରପତିର ମର୍ଯ୍ୟାଦା ରଖି ଦେଶର ମର୍ଯ୍ୟାଦା ରଖିବା ଆମର କର୍ତ୍ତବ୍ୟ। ସେଇ ଯୋଉ ଜିନିଷଟା ଯଦି ଏମିତି ମୁହଁରୁ ବାହାରିଛି, ସେଇ ଜିନିଷଟା ଭୁଲ, ସେଇ ଶବ୍ଦ ନେବାର ନଥିଲା ତାଙ୍କୁ।
ଅପରପକ୍ଷେ ଏହି ପ୍ରସଙ୍ଗରେ କଂଗ୍ରେସ ଅନ୍ତରୀଣ ସଭାପତି ସୋନିଆ ଗାନ୍ଧୀଙ୍କୁ ଚିଠି ଲେଖିଛି ଜାତୀୟ ମହିଳା କମିଶନ। ରାଷ୍ଟ୍ରପତିଙ୍କ ପ୍ରତି ବିବାଦୀୟ ମନ୍ତବ୍ୟ ପାଇଁ ଅଧୀର ରଞ୍ଜନଙ୍କ ବିରୋଧରେ ଉଚିତ କାର୍ଯ୍ୟାନୁଷ୍ଠାନ ନେବାକୁ କହିଛି ଏନ୍ସିଡବ୍ଲ୍ୟୁ। ବ୍ୟୁରୋ ରିପୋର୍ଟ, ଓଟିଭି।